ଶକ୍ତି ସଫଳତାର ସିଡ଼ି ଚଢ଼ାଏ। ଏ ଉକ୍ତିକୁ ପ୍ରମାଣିତ କରିଛନ୍ତି ଯାଜପୁର ଖଇରାବାଦ ପଞ୍ଚାୟତ ମଙ୍ଗଳପୁର ଗାଁର ଅଂଶୁମାନ ସାହୁ। ଦାରିଦ୍ର୍ୟର କଷାଘାତ ତାଙ୍କୁ ରୋକିପାରିନାହିଁ। ସମସ୍ତ ଘାତ ପ୍ରତିଘାତକୁ ସେ ପାର କରି ପାଇଛନ୍ତି ସଫଳତା। ବିଦେଶରେ ଗବେଷଣା କରିବେ ଅଂଶୁମାନ। ସେ ଆମେରିକାର ପିଟସବର୍ଗ ସ୍ଥିତ କାର୍ନିଗ ମେଲୋନ ବିଶ୍ୱବିଦ୍ୟାଳୟରେ ପିଏଚଡି କରିବା ପାଇଁ ମନୋନୀତ ହୋଇଛନ୍ତି। ସେ ଆସନ୍ତା ୫ ବର୍ଷ ଇଲେକ୍ଟ୍ରୋନିକ ମ୍ୟାଗନେଟିକ ମେଟେରିଆଲ ଉପରେ ଗବେଷଣା କରିବେ। ଏଥିପାଇଁ ସମସ୍ତ ଖର୍ଚ୍ଚ ସଂପୃକ୍ତ ବିଶ୍ୱବିଦ୍ୟାଳୟ ବହନ କରିବ ବୋଲି ଜଣାପଡ଼ିଛି।
ମୁଁ ଟ୍ରାଞ୍ଜିଷ୍ଟର ଡିଜାଇନ କରୁଥିଲି ଅର୍ଗାନିକ ସେମିକଣ୍ଡକ୍ଟର୍ସ ୟୁଜ୍ କରିକି ଏବଂ ସେଇଟାକୁ କେମିତି ଆମେ ଆଜ୍ ଏ ମେମୋରି ଡିଭାଇସ୍ ନହେଲେ ନ୍ୟୁରୋମର୍ଫିକ୍ ଡିଭାଇସେସ୍ ବନେଇ ପାରିବା, ସେଇଟା ମୋର ରିସର୍ଚ୍ଚ ଥିଲା। ନ୍ୟୁରୋମର୍ଫିକ୍ ଡିଭାଇସେସ୍ ହେଉଛି କି କେମିତି ଆମେ ଇଣ୍ଟେଲିଜେଣ୍ଟ କମ୍ପ୍ୟୁଟର ଡିଜାଇନ କରିପାରିବା, ଯୋଉଟାକି ଫ୍ୟୁଚର ଅଫ୍ କମ୍ପ୍ୟୁଟିଂ। ତ ସେଇଟାକୁ କଣ୍ଟିନ୍ୟୁ କରିବା ପାଇଁ ମୁଁ ୟୁଏସ୍ଏ ଯାଉଛି, କାର୍ନିଗି ମେଲନ ୟୁନିଭର୍ସିଟି, ଯୋଉଠିକି ମୁଁ ନେକ୍ସଟ 5 ଇୟର୍ସ ପାଇଁ ଫିଜିକ୍ସରେ ପିଏଚଡି କରିବି।
ସେ ସବୁବେଳେ କୋଶ୍ଚିନ୍ କରେ ଆଉ କିଛି ଜିନିଷ ଦେଖିଲେ କରିବାକୁ ଚେଷ୍ଟା କରେ। ସେଇଥିରୁ ଆମେ ଜାଣିପାରୁଥିଲୁ ଯେ ସେ କିଛି ନା କିଛି ଟିକେ ବଡ଼ ହେଲେ କରିବ। ଆଗକୁ ସେ ଯାଇକି ଜିଲ୍ଲାର ନାଁ ରଖୁ, ଦେଶର ନାଁ ରଖୁ, କିଛି ଭଲ କରୁ।
ପିଲାଟିବେଳୁ ଅଂଶୁମାନ ଜଣେ ମେଧାବୀ ଛାତ୍ର ଭାବରେ ବେଶ୍ ପରିଚିତ ଥିଲେ। 2016 ମସିହାରେ ପାଣିକୋଇଲିସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରୁ ମ୍ୟାଟ୍ରିକ ଏବଂ 2018 ମସିହାରେ ଯୁକ୍ତ 2 ବିଜ୍ଞାନରେ ସଫଳତାର ସହିତ ପାସ୍ କରିଥିଲେ। ପରେ ପ୍ରଫେସର ସତ୍ୟପ୍ରସାଦ ସେନାନାୟକଙ୍କ ଅଧୀନରେ nano electronics and device physics ଗବେଷଣାଗାରରେ ନିଜର ଗବେଷଣା କରିଥିଲେ। ତାଙ୍କର ଏହି ସଫଳତା ପଛରେ ଶିକ୍ଷକମାନଙ୍କର ହାତ ଥିବା ନେଇ କହିଛନ୍ତି ଅଂଶୁମାନ। ସଫଳତା ପରେ ଅଂଶୁମାନଙ୍କ ପରିବାରବର୍ଗଙ୍କ ସମେତ ଆତ୍ମୀୟ ସ୍ୱଜନଙ୍କ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟୁଛି।
ସେ ଯେତେବେଳେ ମୋତେ ତା ବିଷୟ ଭିତ୍ତିକ ପ୍ରଶ୍ନ ଛଡ଼ା ଅନ୍ୟ ବିଷୟ ବି କୋଶ୍ଚିନ୍ ପଚାରେ, ମୁଁ ସେତେବେଳେ ଜାଣିପାରିଥିଲି ଯେ ସେ ବହୁତ କିଛି ମାନେ ତାର ମନରେ ବହୁତ ଆଗ୍ରହ ସୃଷ୍ଟି ହେଉଛି, ଯାହାଫଳରେ ମୁଁ ନିଜକୁ ନିଜେ ଗର୍ବ ଅନୁଭବ କରିଛି। ଆଜି ସେ ଆମେରିକାର ପିଟର୍ସବର୍ଗରେ ଇଲେକ୍ଟ୍ରୋନିକ୍ ମ୍ୟାଗ୍ନେଟିକ୍ ମେଟେରିଆଲ ଉପରେ 5 ବର୍ଷିଆ ଗବେଷଣା ପାଇଁ ସିଲେକ୍ଟ ହେଇଛି।
ଆଜି ଏ ଅଞ୍ଚଳ ପାଇଁ ଗୌରବ ନୁହେଁ, ଏଇଟା ଆମର ଅବିଭକ୍ତ କଟକ ଜିଲ୍ଲା ସହିତ ଓଡ଼ିଶାର ଗୌରବ। ଗୋଟେ ଗରିବ ପିଲା, ଅଭାବ ଅସୁବିଧା ଏବଂ ବାପା ଚାଲିଯାଉଛି ପାଠ ପଢ଼ିଲା ବେଳେ, ଯେଉଁ ମାନସିକ ଚାପ ମଧ୍ୟରେ ରହିକି ପାଠ ପଢ଼ିଛି, ସେଟା ବହୁତ ବହୁତ ବଡ଼ କଥା। ଆଉ ସେ ଯେଉଁ ଆଜି ଯାଉଛନ୍ତି ପିଏଚଡି କରିବା ପାଇଁ, ଆମେରିକା ଯାଉଛନ୍ତି, ସେଣ୍ଟ ପିଟବର୍ଗ ସେଠି ଯେଉଁ ୟୁନିଭର୍ସିଟି ଅଛି ଯାଇଛନ୍ତି, କାର୍ଗିନ୍ ୟୁନିଭର୍ସିଟିକୁ ଯାଉଛନ୍ତି, ଆମେ ତାଙ୍କର ଉତ୍ତରୋତ୍ତର କାମନା କରିବା।
ଆଗାମୀ ଦିନରେ ପଦାର୍ଥ ବିଜ୍ଞାନ ସମ୍ବନ୍ଧରେ ଗବେଷଣା କରି ଅନେକ କିଛି କରିବାର ଲକ୍ଷ୍ୟ ରଖିଛନ୍ତି ଅଂଶୁମାନ। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହିତ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।